ତ ଏବେ କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି ବହୁତ ସାରା ଲୋକ କାଳିଆ ଯୋଜନାରେ ଆଜିକା ଡେଟ୍ରେ ଟଙ୍କା ପାଉଛନ୍ତି, ଆଉ କିଛି ଲୋକ ଚାହିଁକି ବି ସେମାନେ ଆପ୍ଲାଏ କରିପାରିନାହାନ୍ତି। ଯଦି ବି ଆପଣ ଆପ୍ଲାଏ କରିନାହାନ୍ତି କିମ୍ବା କାଳିଆ ଯୋଜନାରେ ଆପଣ ଟଙ୍କା ବି ପାଉଛନ୍ତି, ହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏବେ କାଳିଆ ଯୋଜନାର ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ ଅଭିଯୋଗ ପୋର୍ଟାଲ ଖୋଲା ରଖିବାର ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହ ଅଭିଯୋଗ ଆବେଦନର ସମୟସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଦିଆଯାଇଛି। ଆପଣ ଜାଣିଥିବେ, ଆଗରୁ କାଳିଆ ଯୋଜନାର ଗ୍ରିଭେନ୍ସ 30 ଡେଜ୍ ପାଇଁ, ମାନେ 30 ଦିନ ପାଇଁ ଓପନ ହଉଥିଲା, କିନ୍ତୁ ବର୍ତ୍ତମାନ କାଳିଆ ଯୋଜନାର ଗ୍ରିଭେନ୍ସକୁ 90 ଦିନ ପର୍ଯ୍ୟନ୍ତ ଓପନ କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ଅଭିଯୋଗ କରିକି ଆପଣଙ୍କର ନିଜ ନାଁକୁ ଯୋଡ଼ିବା ପାଇଁ, ଆପଣ ଆରାମସେ ଆପଣ ଚାହିଁଲେ 90 ଦିନ ଭିତରେ କରିନେଇ ପାରିବେ। ଆଗରୁ ଏକ ମାସ ପାଇଁ ଖୋଲାଯାଏ, ପୁଣି ବନ୍ଦ ହେଇଯାଏ। ଗତ 2021 ମସିହା ମେ ମାସ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଆଦେଶ ଦିଆଯାଇଛି। ସମସ୍ତ ଅଭିଯୋଗ ଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଗତ ଏପ୍ରିଲ 1ରୁ ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି କରାଯାଇଛି। ଏଥିସହ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଖୋଲା ରହିବ। ଯଦି ଆ ଭିତରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, କାଳିଆର ଅଫିସିଆଲ ୱେବସାଇଟରେ ଯାଇକି କାଳିଆ ଯୋଜନାରେ ଆବେଦନ କରି ନେଇପାରିବେ। କାଳିଆ ଯୋଜନାର ଅଫିସିଆଲ ୱେବସାଇଟର ଲିଙ୍କ ଆମର ଏ ଭିଡ଼ିଓର ଡିସ୍କ୍ରିପସନରେ ବି ଅଛି। ଆପଣ ସିମ୍ପଲି ସେଠୁ କ୍ଲିକ୍ କରିକି ବି କାଳିଆ ଯୋଜନାର ଅଫିସିଆଲ ୱେବସାଇଟରେ ପହଞ୍ଚି ଯାଇପାରିବେ।